ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଗରଡି ପଞ୍ଚାୟତ ବାଙ୍କିସାହି ଗାଁରେ ମହୁମାଛି ଆକ୍ରମଣରେ ଜେଜେବାପା ମୃତ ଓ 10 ବର୍ଷ ନାତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ ରାମଚନ୍ଦ୍ର ସେ ତାଙ୍କ ବାଡ଼ିରେ ଅଳିଆ ଆବର୍ଜନା ସଫା କରି ତାକୁ ନିଆଁ ଲଗାଉଥିବା ବେଳେ ପ୍ରବଳ ଧୂଆଁ ବାହାରିବା ଫଳରେ ପୂର୍ବରୁ ସେଠାରେ ବସା ବାନ୍ଧିଥିବା ମହୁମାଛି ହଠାତ୍ ମାଡ଼ି ଆସି ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣରେ ରାମଚନ୍ଦ୍ର ଶିକାର ହେବା ଫଳରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ତାଙ୍କ ନାତି ଜେଜେଙ୍କୁ ମହୁମାଛିଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ମହୁମାଛି ଆକ୍ରମଣ କରି ଗୁରୁତର ଭାବେ ଆହତ କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଓ ଗ୍ରାମବାସୀମାନେ ଦୁହିଁଙ୍କୁ ପ୍ରଥମେ ନିକଟସ୍ଥ ବ୍ରହ୍ମପୁର ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ସେମାନଙ୍କୁ ନୀଳଗିରି ଡାକ୍ତରଖାନାକୁ ରେଫର କରିଥିଲେ। ନୀଳଗିରି ଡାକ୍ତରଖାନାରେ ଡାକ୍ତର ରାମଚନ୍ଦ୍ରଙ୍କୁ ମୃତ ଘୋଷଣା କରିଥିବା ବେଳେ ସେପଟେ ନାତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମୃତ ରାମଚନ୍ଦ୍ର ସେ ଜଣେ ସିପିଆଇଏମ୍ ଟାଣୁଆ ନେତା ଭାବେ ବେଶ୍ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇଁ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଏଥିସହିତ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ତାଙ୍କ ପରିବାର ବର୍ଗ ଏଭଳି ଦୁଃଖଦ ସମୟରେ ସହାୟ ହେବା ସହିତ ରାମଚନ୍ଦ୍ରଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି କହିଛନ୍ତି ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା, ବୁଦ୍ଧିଜୀବୀମାନେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।